ମାଛ, ଚିଙ୍ଗୁଡ଼ି ଓ ଜିଆଖତ ଚାଷ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଲୁଣ୍ଡା ଗାଁର ଯୁବଚାଷୀ ସୁଶାନ୍ତ ନାଏକ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ୫ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ଅଣଧାନ ଚାଷ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ଋଣ ମିଳିବା ପରେ ବଦଳି ଯାଇଛି ଯୁବ ଚାଷୀଙ୍କର ଭାଗ୍ୟ। ଏବେ ଘରେ ଥାଇ ବର୍ଷକୁ ୭ରୁ ୮ ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ପାଟକୁଲୁଣ୍ଡା ଗାଁରୁ ନ୍ୟୁଜ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କଥାରେ ଅଛି, ଦୃଢ଼ ଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ଆଗ୍ରହ ଥିଲେ ମଣିଷ ସବୁକିଛି ହାସଲ କରିପାରେ। ଏହାକୁ ସାକାର କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଲୁଣ୍ଡା ଗାଁର 34 ବର୍ଷୀୟ ଯୁବକ ସୁଶାନ୍ତ ନାଏକ। ଯୁକ୍ତ 2 ପାଠ ପଢ଼ିବା ପରେ ସୁଶାନ୍ତ ନିଜ 3 ଏକର ଜମିରେ ଧାନ ଚାଷ କରି ପରିବାର ପୋଷଣ କରୁଥିଲେ। ହେଲେ ଧାନ ଚାଷରେ ଲାଭ ମିଳୁନଥିଲା କି ସଞ୍ଚୟ ହେଉନଥିଲା। ଅନ୍ୟ ଚାଷ କରି କେମିତି ସ୍ୱାବଲମ୍ବୀ ହେବେ ସେ ନେଇ ଧାଇଁଥିଲେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଅଫିସକୁ। 2017ରେ ଜିଲ୍ଲା ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଭାଗ ପକ୍ଷରୁ ଜିଆଖତ ଚାଷ, ସମନ୍ୱିତ ଚାଷ ପ୍ରଣାଳୀ ଉପରେ ମିଳିଥିଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ନୂତନ ଜ୍ଞାନକୌଶଳ ଓ ସରକାରଙ୍କର ଟିକିଏ ଆର୍ଥିକ ସହାୟତା ମିଳିବା ପରେ ସୁଶାନ୍ତଙ୍କ ବଦଳି ଯାଇଛି ଜୀବନରେଖା।
ଯେନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ପହଲା ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଯାଇକରି ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ଜଡ଼ିତ ହେଲୁ। ତାକର ପରାମର୍ଶ ନେଇକରି ପହଲା ମୋତେ ଟ୍ରେନିଂ ପଠାଲେ ଆମର STI ନୀଲଗିରିକେ। ତାପରେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇକରି ସେଠାନୁ ଆସିକରି ମୁଇଁ ସେଟା ଆମର ଫିଲ୍ଡରେ ଆପ୍ଲାଏ କଲି, ଯେନ୍ଟାକି ତାମାନେ ଇହାଦେ ଛତୁ ଚାଷ କଲୁ। ତାପରେ ବୁନ୍ଦା ଜଳସେଚନ କରିକିରି ଆଉ ଟ୍ରେଲିସ୍ ମେଥଡ଼ରେ ଆମର ବିଭିନ୍ନ ପ୍ରକାର ଲୌହଜାତୀୟ ଚାଷ କଲୁ।
ମୁଇଁ ଘରର କାମ ସାରି କରି ବି ତାକୁ ସବୁ କାମରେ ସହଯୋଗ କରସି। ଧାନ ଚାଷ କରୁଥିଲୁ, ହେତି କିଛି ଲାଭ ହେନ୍ତି ନାଇଁ ମିଲୁଥାଇ ବେଲେ ଏଇଟା ଫେର୍ ବିଭିନ୍ନ ପ୍ରକାର ଚାଷ କରୁଛୁଁ ଯେ ବହୁତ କିଛି ଲାଭ ମିଲୁଛି।
ଗୋଟେ ୟୁନିଟ୍ରେ 200 ସ୍କୋୟାର ମିଟର ଗୋଟେ ୟୁନିଟ୍ କରିଥିଲେ ଆଉ ସେନୁ ସେ ବହୁତ ଲାଭବାନ ହେଇଥିଲେ। ଆମ ଡିପାର୍ଟମେଣ୍ଟ ତରଫରୁ ଯେନ୍ ଭର୍ମି କମ୍ପୋଷ୍ଟଟା, ଜିଆଖତ ଯେନ୍ଟା କୁହାଯାଉଛି, ତାଙ୍କୁ 2020 ମସିହା ଦିଆହେଇଥିଲା। ସେ 50,000 ଟଙ୍କା ଅନୁଦାନ ପାଇଛନ୍ତି ସେଠୁ।
ଧାନ ଚାଷ ଛାଡ଼ିଲେ, ସମନ୍ୱିତ ଚାଷ କଲେ। ପାଟକୁଲୁଣ୍ଡା ଗାଁର ଯୁବଚାଷୀ ସୁଶାନ୍ତ ନାଏକ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ୫ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ସମନ୍ୱିତ ଚାଷ କାମ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ସ୍ୱତନ୍ତ୍ର ଆର୍ଥିକ ସହାୟତା ଓ ବ୍ୟାଙ୍କ ଋଣ। ଏବେ ନିଜର 3 ଏକର ଜମିରେ ପୋଖରୀ ଖନନ କରି ସେଥିରେ ମାଛ ଯାଆଁଳ, ଚିଙ୍ଗୁଡ଼ି ଚାଷ ଓ ଜିଆଖତ ଚାଷ କରି ବର୍ଷକୁ ୭ରୁ ୮ ଲକ୍ଷ ଟଙ୍କା ଆୟ କରୁଛନ୍ତି। ସୁଶାନ୍ତଙ୍କ ଏହି ଚାଷ କାମରେ ତାଙ୍କ ପତ୍ନୀ, ମା, ବାପା ସହଯୋଗ କରୁଛନ୍ତି। ସେପଟେ ସୁଶାନ୍ତଙ୍କ ଏହି ଚାଷ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାହିଦା ରହିଛି। ଯୁବଗୋଷ୍ଠୀଙ୍କ ପାଇଁ ସୁଶାନ୍ତ ପ୍ରେରଣାର ସ୍ରୋତ ପାଲଟିଥିବା ବେଳେ ଆଗକୁ ଅନ୍ୟ ଯୁବକ ଯୁବତୀଙ୍କୁ ଏଭଳି ସ୍ୱାବଲମ୍ବୀ କରାଯିବ ବୋଲି ବରଗଡ଼ ଜିଲ୍ଲା ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା କହିଛନ୍ତି।
ଆମେ 5ଟା ପରିବାର ଚଲୁଛୁ ସେଠି।
ପୁରା ବର୍ଷ ସାରା ଚଲୁଛ?
ବର୍ଷ ସାରା ପନିପରିବା କରୁଛୁଁ, ମାଛ ଚାଷ କେନ ଖତ ହନ୍ତା କରୁଛୁଁ, ସେ ମାଛ ଆନିକିରି କେନ ପକଉଛୁଁ, ଏନ୍ତେ ଆମେ ଦିନ ରାତି ଖଟୁଛୁଁ ତାର୍ନ।
ତାଙ୍କର ଆଗ୍ରହକୁ ଦେଖି ଆମ ବିଭାଗ ତରଫରୁ ତାଙ୍କୁ ଆମର ଛତୁ ଚାଷ ପାଇଁ ସବସିଡି ଦିଆହେଇଛି, ହାଇବ୍ରିଡ୍ ଭେଜିଟେବୁଲ ପନିପରିବା ଚାଷ ପାଇଁ ସବସିଡି ଦିଆହେଇଛି, ଜିଆ ଖତ ପାଇଁ ସବସିଡି ଦିଆହେଇଛି। ତା ଛଡ଼ା ସମନ୍ୱିତ ଚାଷ ପାଇଁ ସିଏ କୃଷି ଆନୁଷଙ୍ଗିକ କ୍ଷେତ୍ରରୁ ମଧ୍ୟ ରିହାତି ପାଇଛନ୍ତି। ଏବେ ସିଏ ମାଛ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ଯଦି ଆଗାମୀ ଦିନରେ ସରକାର ଆଗକୁ ଅଧିକ ସହାୟତା ଏବଂ ପ୍ରଶିକ୍ଷଣ ଦେବେ, ତାହେଲେ ଚାଷୀଙ୍କ ସହ ଶ୍ରମିକମାନେ ମଧ୍ୟ ଲାଭବାନ ହୋଇପାରିବେ। ବରଗଡ଼ ଜିଲ୍ଲା ପାଟକୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।